ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀ। ବଲାଙ୍ଗୀର ପାଟନାଗଡ଼ ବ୍ଲକ ବାଲିପଟା ଗାଁରେ ଦନ୍ତା ଆତଙ୍କ। ହାତୀକୁ ନେଇ ଚିନ୍ତାରେ ଚାଷୀ। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଆଇପିଏଲ୍ ସଟ୍ଟା ଆଡ୍ଡା ଉପରେ ଚଢ଼ାଉ, ଜଣେ ଗିରଫ, ନଗଦ ଟଙ୍କା ଓ ମୋବାଇଲ ଜବତ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଅଞ୍ଚଳରେ ଚାଲିଥିଲା ସଟ୍ଟା ବଜାର। ରାସ୍ତା ଉପରେ ଜଳିଗଲା ଚଳନ୍ତା କାର। ମାଲକାନଗିରି ଚିତ୍ରକୋଣ୍ଡା ଦିସାରିଗୁଡ଼ା ଗ୍ରାମ ନିକଟସ୍ଥ ପାପଲୁର ମୁଖ୍ୟ ରାସ୍ତାରେ ଘଟିଛି ଘଟଣା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ଗାଡ଼ିରେ କେଉଁମାନେ ଆସିଥିଲେ ସେ ନେଇ ତଦନ୍ତ କରୁଛି ପୁଲିସ। ପୁଲିସ ମାଡ଼ରେ ଦିବ୍ୟାଙ୍ଗ ଯୁବକ ମୃତ। ପରିବାର ଲୋକ ଆଣିଲେ ଥାର୍ଡ ଡିଗ୍ରୀ ଅଭିଯୋଗ। ମୃତ ଯୁବକ ସୁଶାନ୍ତ କୁମାର ସାହୁ। ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ଘଟିଛି ଘଟଣା। ଅଭିଯୋଗ ପାଇ ଘରୁ ଉଠାଇ ଆଣିଥିଲା ପୁଲିସ। ବନ୍ଧ କାମ ବନ୍ଦ କଲେ ବିସ୍ଥାପିତ। ଦାବି ପୂରଣ ନହେଲେ କାମ ସମ୍ପୂର୍ଣ୍ଣ ବନ୍ଦ। ଏକଜୁଟ ହେଲେ 5ଟି ବିସ୍ଥାପିତ ଗ୍ରାମବାସୀ। ବଲାଙ୍ଗୀର ବେଲପଡ଼ା ବ୍ଲକ ଜାମଜୁରୀ ଗାଁରେ ହେଉଥିବା ଅପର ଲ୍ୟାନ୍ଥ ପ୍ରକଳ୍ପକୁ ନେଇ ପ୍ରତିବାଦ। ଚାଲିଥିଲା ଆଇପିଏଲ୍ ସଟ୍ଟା ବଜାର, ଚଢ଼ାଉ କଲା ପୁଲିସ, ଜଣେ ଗିରଫ। ଏଥିସହ 7 ଲକ୍ଷ ଟ୍ରାଞ୍ଜାକ୍ସନ ସହ ନଗଦ ଟଙ୍କା ଓ ମୋବାଇଲ ବି ଜବତ ହୋଇଛି। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଅଞ୍ଚଳରେ ଚାଲିଥିଲା ସଟ୍ଟା ବଜାର। ଗତକାଲି ଆଇପିଏଲ୍ ଫାଇନାଲ ମ୍ୟାଚ୍ ଥିବାରୁ ବେଟିଂ ଉପରେ କଡ଼ା ନଜର ରଖିଥିଲା ପୁଲିସ। ତେବେ ଆଇପିଏଲ୍ ବେଟିଂ ଚାଲିଥିବା ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀ, ଚିନ୍ତାରେ ଚାଷୀ। ବଲାଙ୍ଗୀର ଜିଲ୍ଲାରେ ହାତୀ ପାଇଁ ଚାଷୀର ଚିନ୍ତା ବଢ଼ିଛି। ପାଟନାଗଡ଼ ବ୍ଲକ ବାଲିପଟା ଗାଁରେ ଦନ୍ତା ଆତଙ୍କ ଖେଳାଇଛି। ଭୟରେ ଲୋକମାନେ ବିଦ୍ୟୁତ ବିଭାଗକୁ ସୂଚନା ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ହୋଇଥିବା ବେଳେ ହାତୀ ଥିବା ଅଞ୍ଚଳରେ ବନ ବିଭାଗ ପହଞ୍ଚି ପାରୁନି। ତେଣୁକରି ଲୋକମାନେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି ଯେ ତୁରନ୍ତ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିବା ସହ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେଉ। ରାସ୍ତା ଉପରେ ଜଳିଗଲା କାର। ତେବେ ଗାଡ଼ିରେ କେଉଁ କେଉଁମାନେ ଥିଲେ ଆଉ ଏ ଗାଡ଼ିଟି କେଉଁଠୁ ଆସିଥିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଚିତ୍ରକୋଣ୍ଡା ଦିଶାରିଗୁଡ଼ା ଗ୍ରାମ ନିକଟସ୍ଥ ପାପଲୁର ମୁଖ୍ୟ ରାସ୍ତାରେ ଏହି ଘଟଣା ଘଟିଛି। ହଠାତ୍ ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳିଯାଇଥିଲା କାରଟି। ଚିତ୍ରକୋଣ୍ଡା ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ଗାଡ଼ିରେ କେଉଁମାନେ ଆସିଥିଲେ ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଚିତ୍ରକୋଣ୍ଡା ପୁଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ପୁଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ, ପରିବାର ଲୋକେ ଆଣିଲେ ଥାର୍ଡ ଡିଗ୍ରୀ ଅଭିଯୋଗ। ଗଞ୍ଜାମ କବିସୂର୍ଯ୍ୟନଗର ଥାନାରେ ଯୁବକ ଗୁରୁତର ଅବସ୍ଥାରେ ଯାଇଥିଲେ। ତେବେ ଡାକ୍ତରଖାନାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ମୃତ ଯୁବକଙ୍କ ନାଁରେ ଅଭିଯୋଗ ଥିଲା। ପଚରାଉଚରା ପାଇଁ ଥାନାକୁ ପୁଲିସ ଡାକିଥିଲା। ତେବେ କବିସୂର୍ଯ୍ୟନଗର ଥାନାରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ ଯୁବକ ହେଉଛନ୍ତି ସୁବଳୟା ଗ୍ରାମର ସୁଶାନ୍ତ କୁମାର ସାହୁ। ଗତକାଲି ପୁଲିସ ସୁଶାନ୍ତଙ୍କୁ ଘରୁ ଉଠାଇ ଆଣିଥିଲା। ଥାନାରୁ ଖବର ପାଇ ପରିବାର ଲୋକେ ସୁଶାନ୍ତଙ୍କୁ ମେଡିକାଲ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଶବ ବ୍ୟବଚ୍ଛେଦ ପାଇଁ ଏମକେସିଜି ମେଡିକାଲକୁ ପଠାଯାଇଛି। ତେବେ ପରିବାର ଲୋକଙ୍କ କହିବା କଥା ଯେ ପୁଲିସର ଥାର୍ଡ ଡିଗ୍ରୀ ଯୋଗୁଁ ସୁଶାନ୍ତଙ୍କର ମୃତ୍ୟୁ ଘଟିଛି।
ପୁଲିସ କେମିତି ଯିଏ ଘଟଣା ବିଷୟରେ କହିବା ପାଇଁ ଚାହୁଁଛନ୍ତି ପରିବାର ଲୋକଙ୍କ ତରଫରୁ, ତାଙ୍କୁ କେମିତି ଭିତରକୁ ନେଇକି ଭିତରେ ରଖି ଦିଆଯାଉଛି, ଇଏ ହେଉଛି ତାର ଚିତ୍ର। ଥାନା ଭିତରେ ପୁଲିସ ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହେଉଛି। ଆଉ ସେଇ ଘଟଣାରେ ଯେତେବେଳେ ଜଣେ ତାଙ୍କ ପରିବାର ଲୋକେ ଆସି କହୁଛନ୍ତି ଘଟଣା ବିଷୟରେ, ତାଙ୍କ ଭାଇ ଆସି କହୁଛନ୍ତି ଘଟଣା ବିଷୟରେ, ସେତେବେଳେ ପୁଲିସ ତାଙ୍କୁ ଏଇ ଘର ଭିତରେ ପୂରେଇ ପୁଣି ଭିତରୁ ଦୁଆର ଦେଉଛି। ଜଣଙ୍କର ମୃତ୍ୟୁ ହେଇସାରିବା ପରେ ବି ପୁଲିସ କେମିତି ଚେତୁନାହିଁ, ଜଣେ ଆଇପିଏସ୍ ଅଧିକାରୀ କେମିତି ନିଜ ପୁଲିସ ପାୱାରକୁ ଏନ୍ଜୟ କରିଛନ୍ତି। ପଥର ଖାଦାନ ମାମଲାରେ ଜଣେ ଯୁବକଙ୍କୁ ଗିରଫ ନ କରି ତାଙ୍କୁ ଥାନାରେ 5 ଦିନ କାଳ ଅଟକ ରଖୁଛନ୍ତି ଏବଂ ପୁଲିସ ତାଙ୍କୁ କେମିତି ବିହେଭ୍ କରିଛି ଆପଣ ଦେଖୁଛନ୍ତି ସେ ଚିତ୍ର। ଏବଂ ପୁଲିସ ଅଧିକାରୀ ଯିଏ ଘଟଣା ବିଷୟରେ କହୁଛନ୍ତି। ସାର୍, କ'ଣ ଘଟଣା ସାର୍? ସାର୍, କୁହନ୍ତୁ ଟିକେ ସାର୍। ଦେଖନ୍ତୁ, ଏ ପୁଲିସ ବାବୁଙ୍କର ବି ପାଟି ଫିଟୁନାହିଁ। ଆଉ ଯେତେବେଳେ ପୁଲିସ ଅଧିକାରୀ ମାନେ ନିଜ ପାୱାରକୁ ଏନ୍ଜୟ କରୁଛନ୍ତି, ଯେତେବେଳେ ପ୍ରଶ୍ନ ପଚରାଯାଉଛି ଗଣମାଧ୍ୟମ ତରଫରୁ, ସେତେବେଳେ ପୁଲିସ କେମିତି ଏଡ଼େଇ ଦିଆଯାଉଛି, ପୁଲିସ କେମିତି ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରୁଛି, ଏ ହେଉଛି ତାର ଚିତ୍ର। ଆପଣ ସିଧାସଳଖ ଚିତ୍ର ଦେଖିଛନ୍ତି ଯେ ପୁଲିସ ବାବୁ କେମିତି ସାକ୍ଷୀଙ୍କୁ ପ୍ରଭାବିତ କରନ୍ତି, ପୁଲିସ ବାବୁ କେମିତି ସାକ୍ଷୀଙ୍କୁ ଚାପି ଦେବା ପାଇଁ ଚେଷ୍ଟା କରନ୍ତି ଏବଂ ପୁଲିସ ବାବୁ କେମିତି ସାକ୍ଷୀଙ୍କୁ ଲୁଚେଇ ରଖିଦେବା ପାଇଁ ଚେଷ୍ଟା କରନ୍ତି, ଇଏ ହେଉଛି ତାର ସ୍ପଷ୍ଟ ଚିତ୍ର। ସିଧାସଳଖ ଭାବେ ଆପଣ ଦେଖୁଛନ୍ତି ଗଣମାଧ୍ୟମ ସାମ୍ନାରେ କେମିତି ପୁଲିସ ବାବୁ ଜଣେ ସାକ୍ଷୀଙ୍କୁ ଟେକି ନେଇ ଅଟକ ରଖିଲେ ଏବଂ ତାକୁ ଭିତରେ ପୂରେଇ ଚାବି ଦେଇଦେଲେ। ଆଉ ଏ ଚିତ୍ର ଗଣମାଧ୍ୟମ ସାମ୍ନାରେ ଆସିବନି, ଗଣମାଧ୍ୟମରେ ଆସିବନି, ଆଉ କୋଉଠି ଆସିବ? ଇଏ ହେଉଛି ସବୁଠୁ ବଡ଼ କଥା।
ଏ ହେଉଛି ସବୁଠୁ ବଡ଼ କଥା। ଏବଂ ପୁଲିସ କହୁଛନ୍ତି ଯେ ଆପଣ ପଦାକୁ ଚାଲି ଯାଆନ୍ତୁ। ଥାନା କେବେଠୁ ପାର୍ଲାମେଣ୍ଟ ଭବନ ହେଇଗଲା, ଥାନା ଭିତରେ କାହାକୁ ଆଲାଉ କରାଯିବନି, ଥାନା ଭିତରେ ପୁଲିସ ମାଡ଼ ମାରିବ ଆଉ ସେ କଥାକୁ କେହି ପ୍ରଚାର କରିବେ ନାହିଁ, ଗଣମାଧ୍ୟମରେ ଏଇ କଥା ବାହାରକୁ ଆସିବ ନାହିଁ, ପୁଲିସ ଏଇଆ ଚାହୁଁଛି। ଏବଂ ଗଞ୍ଜାମରେ ଯିଏ ଏସ୍ପି ଦାୟିତ୍ୱ ନେଇଛନ୍ତି ହରିଶ ବିଶି, ମାତ୍ର ସପ୍ତାହେ ପୁରିନି, ତାପରେ ବି ମାତ୍ର ସପ୍ତାହେ ପୁରିନି ଜଣେ ଆଇପିଏସ୍ ଦାୟିତ୍ୱ ନେଉଛନ୍ତି ଏସ୍ପି ହିସାବରେ, ଆଉ ଜଣେ ଆଇପିଏସ୍ ତାଙ୍କୁ ଥାନା ଭିତରେ ଜଣେ ଯୁବକଙ୍କୁ ଆକ୍ରମଣ କରୁଛନ୍ତି। ଏବଂ ଏ ପୁରା ପ୍ରକରଣକୁ ଯଦି ଦେଖିବେ, କୋଉଠି ନା କୋଉଠି ପୁଲିସ ଉପରେ ଯେତେବେଳେ ପୁଲିସର ଡିଗ୍ନିଟିକୁ ନେଇକି ପ୍ରଶ୍ନ ଉଠୁଥିଲା, ପୁଲିସର ପାରିବା ପଣିଆକୁ ନେଇକି ପ୍ରଶ୍ନ ଉଠୁଥିଲା, ପୁଲିସର ବର୍ଦ୍ଦିକୁ ନେଇକି ପ୍ରଶ୍ନ ଉଠୁଥିଲା ଯେ ଗଞ୍ଜାମ ଜିଲ୍ଲାରେ ଗତ 10 ବର୍ଷରେ 1000 ଜଣଙ୍କର ମୃତ୍ୟୁ ହେଇସାରିଲାଣି, 1000ଟି ମର୍ଡର ହେଇସାରିଛି। ଏ ହେଉଛି ସବୁଠୁ ବଡ଼ କଥା। ଗଞ୍ଜାମ ଜିଲ୍ଲାରେ ଗତ 10 ବର୍ଷରେ 2016ରୁ 2026 ଭିତରେ 939 ଜଣଙ୍କୁ ହତ୍ୟା କରାଯାଇଛି। ୟାଠୁ ବଡ଼ ବିଡ଼ମ୍ବନାର କଥା କିଛି ନୁହଁ। ଆଉ ଏଇ ପ୍ରଶ୍ନ ଯେତେବେଳେ ପୁଲିସକୁ ପଚରାଯାଉଛି, ପୁଲିସର ରୋବାବ ହେଉଛି ଆପଣ ଥାନାରୁ ପଦାକୁ ଚାଲି ଯାଆନ୍ତୁ। ଥାନା କେବେଠୁ ପାର୍ଲାମେଣ୍ଟ ଭବନ ହେଇଗଲା, ଥାନା କେବେଠୁ ସେନ୍ସିଟିଭ ଜୋନ୍ ହେଇଗଲା ଯେ ଥାନା ଭିତରୁ ଥାଇକି କୌଣସି ଚିତ୍ର ବାହାରକୁ ଆସିବ ନାହିଁ? ଏଇଥିପାଇଁ ଆସିବ ନାହିଁ, କାରଣ ଥାନା ଭିତରେ ସାକ୍ଷୀଙ୍କୁ ପୂରେଇକି ଭିତରୁ ଦୁଆର ଦିଆଯାଉଛି, ସାକ୍ଷୀଙ୍କ ମୁହଁକୁ ବନ୍ଦ କରିଦିଆଯାଉଛି। ଜଣେ ଆଡିସନାଲ ଏସ୍ପି ଦାୟିତ୍ୱରେ ଥିବା ଜଣେ ବାବୁ ପୁଲିସ, ବରିଷ୍ଠ ପୁଲିସ ଅଧିକାରୀ କେମିତି ସାକ୍ଷୀଙ୍କୁ ପ୍ରଭାବିତ କରିପାରନ୍ତି, ସାକ୍ଷୀଙ୍କୁ କେମିତି ମୁହଁ ବନ୍ଦ କରିଦେଇ ପାରନ୍ତି, ଯିଏ ଘଟଣା ବିଷୟରେ ଜାଣିଛନ୍ତି, ଯିଏ ମୃତକଙ୍କ ସମ୍ପର୍କୀୟ, ଯୋଉ କଥା ସେ ଗଣମାଧ୍ୟମ ସାମ୍ନାକୁ ଆଣୁଥିଲେ ଏବଂ ଏଇ କଥା ଯେତେବେଳେ ପ୍ରଚାରିତ ହେବ, ପ୍ରସାରିତ ହେବ, ସେତେବେଳେ ପୁରା ପୁଲିସ ସିଷ୍ଟମ ଉପରେ ଯୋଉ ପ୍ରଶ୍ନ ଉଠିବା କଥା, ସେ ପ୍ରଶ୍ନ ତ ନିହାତି ଭାବରେ ଆସିବ। ସବୁଠୁ ବଡ଼ ବିଡ଼ମ୍ବନା ହେଉଛି ଯେ ଆଗରୁ ବି କହୁଥିଲି ଯେ ଗଞ୍ଜାମ ଜିଲ୍ଲାରେ 1000 ଜଣଙ୍କୁ ହତ୍ୟା କରିସାରିବା ପରେ ପୁଲିସ ଯୋଉ 5ଟି ଏନକାଉଣ୍ଟର କରି ନିଜର ପାରିବା ପଣିଆ ଦେଖାଇବା ପାଇଁ, ଜାହିର କରିବା ପାଇଁ ଚେଷ୍ଟା କରିଛି, ତା ଉପରେ ବି ପ୍ରଶ୍ନ ଲାଗିଛି। କାରଣ ଏନକାଉଣ୍ଟର ଯୋଉ ଦିନ କରାଯାଉଛି, ତା ପରଦିନ ଆଉ ଜଣେ ଭାଇଗିରି କରିବା ପାଇଁ ଆଉ ଜଣେ ଅପରାଧୀ ରାସ୍ତା ଉପରକୁ ଚାଲି ଆସୁଛନ୍ତି। ଯୋଉ ଭାଇଗିରିର ସିଷ୍ଟମକୁ ପୁଲିସ ବନ୍ଦ କରିପାରୁନି, ଅଥଚ ପଥର ଖାଦାନ ଅଭିଯୋଗରେ ଜଣକୁ 25 ତାରିଖରୁ ଉଠେଇକି ଆଣିକି ଥାନା ଭିତରେ ଥାର୍ଡ ଡିଗ୍ରୀ ଦିଆଯାଉଛି ଏବଂ ତାଙ୍କ ପତ୍ନୀ ଯାହା ଅଭିଯୋଗ କରୁଛନ୍ତି ଯେ ତାଙ୍କ ସ୍ୱାମୀକୁ ଥାର୍ଡ ଡିଗ୍ରୀ ଦେଇକି ତାଙ୍କୁ ହତ୍ୟା କରିଦିଆଯାଉଛି। ଥାନା ଭିତରେ ଜଣେ ହାଜତ ଭିତରେ ଜଣକୁ ରଖି କେମିତି ତାଙ୍କୁ ହତ୍ୟା କରାଯାଉଛି ମାଡ଼ ମାରିକି, ତାଙ୍କ ଦେହର ଯୋଉ ଆକ୍ରମଣର ଦାଗ ରହିଛି, ସେ ଦାଗ ଯଦି ଆପଣ ଦେଖିବେ, ଯୋଉ ଦାଗକୁ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ, ସେ ଦାଗ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଆପଣ ଅନୁଭବ କରିପାରିବେ ଯେ ପୁଲିସ କେତେ ଉଗ୍ର ହେଇପାରେ, କେତେ ହିଂସ୍ର ହେଇପାରେ, କେତେ ରକ୍ତମୁଖା ହେଇପାରେ ଯେତେବେଳେ ପୁଲିସର ବର୍ଦ୍ଦିକୁ ନେଇକି ପ୍ରଶ୍ନ ଉଠେ। କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ମହାନ୍ତି, କନକ ନ୍ୟୁଜ୍।
ବନ୍ଧ କାମ ବନ୍ଦ କଲେ ବିସ୍ଥାପିତ, ଦାବି ପୂରଣ ନ ହେଲେ କାମ ସମ୍ପୂର୍ଣ୍ଣ ବନ୍ଦ। ଏକଜୁଟ ହେଲେ 5ଟି ବିସ୍ଥାପିତ ଗ୍ରାମବାସୀ। ବଲାଙ୍ଗୀର ବେଲପଡ଼ା ବ୍ଲକ ଜାମଜୁରୀ ଗାଁରେ ହେଉଥିବା ଅପର ଲ୍ୟାନ୍ଥ ପ୍ରକଳ୍ପ ପାଇଁ ପଣ୍ଡକିମାଳ ଓ ଜାମୁଜୁରୀ ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହେଉଛି। ଆଉ 3 ଖଣ୍ଡ ଗ୍ରାମବାସୀ ଆଂଶିକ ଭାବରେ ବିସ୍ଥାପିତ ହେଉଛନ୍ତି। ମାତ୍ର ସେପଟେ ତୁମେରବାହାଲ ଗାଁରେ ଆଡ଼ିବନ୍ଧ ହେଉଥିବା ବେଳେ ଏ ଗାଁ ଲୋକଙ୍କୁ ବିସ୍ଥାପିତ କରାଯାଇ ନାହିଁ। ତେଣୁ ବିସ୍ଥାପିତ ହେଉଥିବା 5ଟି ଗାଁ ଲୋକେ ଏକଜୁଟ ହୋଇ ପ୍ରତିବାଦ କରିଛନ୍ତି। 18 ଦଫା ଦାବି ପୂରଣ ନ ହେବା ଯାଏ କାମ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି ବିସ୍ଥାପିତ।
ଦେଖନ୍ତୁ, ଆମେ ଏବେ ଗ୍ରାଉଣ୍ଡ ଜିରୋରେ ଅଛୁ। ଏଇଟା ହେଉଛି ଅପରଲାତ ପ୍ରୋଜେକ୍ଟ, ଯେଉଁ ଅପରଲାତ ପ୍ରୋଜେକ୍ଟରେ ଦୁଇ ଖଣ ଗାଁ ପୁରା ସମ୍ପୂର୍ଣ୍ଣ ଏମାନେ ବିସ୍ଥାପିତ ହେଇଛନ୍ତି। ଯେଉଁ କାର୍ଯ୍ୟ ନିର୍ବାହୀ SDO ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏଠି ଆପଣଙ୍କୁ ଆଜି କାମ ବନ୍ଦ କରିଦେଇଛନ୍ତି, ତ ଏଇ ଯେଉଁ ବିସ୍ଥାପିତ ମାନେ କ'ଣ ଦାବି ରଖିଛନ୍ତି ଆପଣଙ୍କୁ?
ମୁଁ କେବଳ ଆସିଥିଲି ଏଠି ଯେହେତୁ ସାଇଟ୍ରେ ପ୍ରବଳ ଖରା ହେଉଛି ଆଉ ଏଠି ସ୍ତ୍ରୀ ଲୋକ, ଛୁଆ ପିଲା ଏବଂ ବୃଦ୍ଧ ଲୋକ ବି ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ କି ଆପଣମାନେ ଗାଁରେ ଥାଆନ୍ତୁ, ଆମର ପ୍ରଶାସନ ଆଉ ଏବଂ ସମସ୍ତେ ଗାଁକୁ ଯିବେ ବୋଲି। କିନ୍ତୁ ସେମାନେ କହୁଛନ୍ତି କି ଗାଁକୁ ନ ଯାଇ ଆମେ ଏଇଠି ବସିବୁ।
ସାର୍, ଏମାନଙ୍କ ଦାବି କ'ଣ ରହିଛି? ଆପଣ ତ ଦାବି ନିହାତି ଭାବେ ଜାଣିଥିବେ।
ଦାବି ତାଙ୍କର ଯାହା ବି ରହିଛି ତାକୁ ଶୁଣିବା ପାଇଁ ଆମର ଉପରିସ୍ଥ କର୍ମଚାରୀମାନେ ଆସୁଛନ୍ତି।
ଆପଣ ହେଉଛନ୍ତି ଏଇ ଯେଉଁ ବିସ୍ଥାପିତ ଅଧିକାର ମଞ୍ଚର ଆପଣ ସଭାପତି ଅଛନ୍ତି, ତ କ'ଣ ଆପଣ ଦାବି ରଖୁଛନ୍ତି ଏବଂ କି କି ବି ଦାବି ଆପଣ ରଖିଛନ୍ତି?
ଆଜ୍ଞା, ସରକାରଙ୍କର 2013 ଯାହା ପଲିସି ଅଛି ସେ ସବୁକୁ ଆଣିକରି ବିସ୍ତୃତ ଆକାରରେ ଆମକୁ ବୁଝଉନ୍ ଆଉ ଲୋକଙ୍କୁ ବୁଝାସୁଝା କରି ସାରିଲା ପରେ ଡ୍ୟାମ୍ କାମ କରୁନ୍ ଆଉ ଏଇଟା କରୁନ୍।
ସାର୍, ଏଠି ଦେଖନ୍ତୁ, ବିସ୍ଥାପିତ ହେଲେ କିଛି ଲୋକ କ୍ଷତିରେ ରହିବେ, ଏଇଟା ନିଶ୍ଚିତ ଭାବେ ସତ କଥା, ଏବଂ ଯେଉଁ ତଳିଆ ମୁଣ୍ଡିଆ ଲୋକ ରହିବେ ସେମାନେ ଲାଭବାନ ରହିବେ। ଆପଣଙ୍କ ପାଇଁ ଅନେକ ଲୋକ ଲାଭବାନ ବି ରହିପାରନ୍ତି। ତ ଆପଣ ଯେଉଁ 5 ଖଣ୍ଡ ଗାଁ ଲୋକ ଆଜି ବସିଛନ୍ତି, ଦାବି କ'ଣ ଅଛି ଆଜି? ମୁଖ୍ୟ ଦାବି ଆପଣ କୁହନ୍ତୁ।
ମୁଖ୍ୟ ଦାବି, ପ୍ରଶାସନ ଆମର ପାଖକୁ ଯେ ଆସିବାର ନାହିଁ ଆଉ ଯେତେ ରିକ୍ୱେଷ୍ଟ କରିକି ଆମେ ଯେତେ ଅଫିସ ପତ୍ର ବୁଲିଲୁ, ଯାହା କୌଣସି କ୍ଷୟକ୍ଷତିର ଆକଳନ ନି କରବାର, ଆମର ଯାହା ଅଧିକାର ଅଛି ସେ ବାବଦରେ ଆମକୁ କିଛି ଅବଗତ ନି କରାବାର। ସେଥିର୍ ଲାଗି ଆମେ ଡ୍ୟାମ୍ ଆଡ଼ିରେ ଧାରଣା ଦେଇକରି ବସିଛୁ।
କି ପ୍ରକାର ଦାବି ଆପଣ?
ନା ଗାଁ କିଛି ବି ନି ପଡ଼ବାର୍ ନି ହେଲେ ସେ ଡୁମେର ବାହାଲ ଗାଁ ଥି ମେଢ଼ ପଡୁଛେ, ସବୁ ଡୁମେର ବାହାଲର ଭାଗେ ଜମିନ ବି ଯାଉଛେ। ସେ ମାନେ ଆମର ଡୁମେର ବାହାଲର କଥା କିଏ ବି ନି ଶୁଣବାର୍ କେ ବାଲେ।
ତମେ କାଣା ଗୋଟେ ସୁବିଧା ଦିଅ, ଆମେ କର୍ମୁ। କାଗଜ ପତ୍ର ବି ହେତେ କଲେ ନା ବି ଆମର ଗାଁର କଥା କିଏ ବି ନି ଶୁଣବାର୍। କଲେକ୍ଟରକେ ବି 5 ଥର ଦିଆ ହେଲା ନା।
ନିହାତି ଭାବେ ମାଙ୍କ ପ୍ରତିକ୍ରିୟା ଅଛି ଯେ ଏଇ ଗାଁ ହେଉଛି ଡୁମେର ବାହାଲ ଗାଁ। ଏଇ ଗାଁରେ ଆଡ଼ି ବନ୍ଧ ପଡ଼ୁଛି, ମାଟି ପଡ଼ୁଛି, କିନ୍ତୁ ଏଇ ଡୁମେର ଗାଁ ବାସୀ ଏମାନେ ବିସ୍ଥାପିତ ହେଉନାହାନ୍ତି, ଏମାନେ ଆଂଶିକ ବିସ୍ଥାପିତ ହେଉଛନ୍ତି। କ'ଣ କ'ଣ ଦାବି ଅଛି ଆପଣଙ୍କର?
ଆମକେ ଯେନ୍ତା ଜମିନ ଥିଲା ହେନ୍ତା ଦଉ, ଯେନ୍ତା ଘର ଥିଲା ହେନ୍ତା ଦଉ, ଆମର ଗାଁ ଯେନ୍ତା ଥିଲା ସେନ୍ତା ଦଉ। ଆମେ ଏତ୍କି ଗୋଟେ ଦାବି କରମୁ। ଆର୍ ଯେତେ ଛୋଟ ଛୋଟ ଭାଇ ଭଉଣୀ ସମସ୍ତେ ଅଛେ, ସବକୁ ଆମକେ ଲାଇଫ୍ ଦରକାର। ଆଉ ଯେତେବେଲେ କନକ ଉପମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, ବୋଲିଥିଲେ ପଣକିମାଲ ଜାମଜୁରି ସମ୍ପୂର୍ଣ୍ଣ ଭାବେ ବୁଡ଼ି ବୋଲିଥିଲେ। ଆଉ ଯେତେବେଲେ ଆମର ଗାଁ ଲୋକମାନେ ଗଲେ, ସେତେବେଲେ ବୋଲେ ମୁଇଁ ହେତ୍କି କହିନି ବୋଲିକରି କହୁଥିଲେ। ଆଉ ଯେତେବେଲେ ଇଟା ଭୂମି ପୂଜା କରିଥିଲେ, ସେଦିନ କହିଥିଲେ। ଆଉ ଇଛନ୍ ବୋଲୁଛନ୍ ନାଇଁ, ଅଧା ରହିଯିବା, ଯେତେ ଦରକାର ଆମେ ସେତେ ନେମୁ, ଯେତେ ଖାଇବାର କଥା ସେତେ ଖାମୁ ବୋଲୁଛନ୍। ଆର୍ ଆମର କୌଣସି କଥା ନାଇଁ ଶୁଣବାର୍। ତାକର୍ ନିକେ ଗଲେ ବୋଲୁଛନ୍ ଗେଟ୍ ଆଉଟ୍ ବୋଲୁଛନ୍ ଜିଲ୍ଲାପାଳ। ସେ ବୋଲୁଛେ ସେ ନିକେ ଯା, ସେ ବୋଲୁଛେ ସେ ନିକେ ଯା, କେନିକେ ଯିବେ, କାଣା କରବେ?
ତ ଦେଖିବାର ବାକି ଅଛି, ଯେଉଁ ଆଜି 18 ଦଫା ଦାବି ନେଇ ଏମାନେ ବସିଛନ୍ତି, ଏଇ ଦାବି କେବେ ପୂରଣ ହୋଇପାରୁଛି। ପାଟନାଗଡ଼ ଜାମଜୁରିରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।